ଓଡ଼ିଶା କଥା।
ଓଡ଼ିଶାରେ ଏଇଥିପାଇଁ ଚର୍ଚ୍ଚା ଯେ ଆପଣମାନେ ଯେତେବେଳେ ଫାଷ୍ଟ ପୁଷ୍ପା 2ରେ ମୋତେ ଚାନ୍ସ ମିଳିଲା, ଆପଣମାନେ ମିଡ଼ିଆ ଭାଇମାନେ ବସ୍ରେ ବସେଇଥିଲେ ଯେ ଭାଇ ଯାଅ ମାଲକାନଗିରି ପୋଲୁରରେ, ଆଉ ପୋଲୁରରେ ଆପଣ ସୁଟ୍ କରିବେ, ପୋଲୁରରେ ସୁଟ୍ କରିବେ ଯାଇକି MB 79ରୁ ମୁଁ ଯାଇ ପୋଲୁରରେ ସୁଟ୍ କଲି। ବିଗତ 15 ଦିନ ଯେତେବେଳେ ବି ମୁଁ ଯାଇଛି ସୁଟିଂ କରିବାକୁ 3 ଥର ସିଡ୍ୟୁଲ୍ରେ, ଆପଣମାନେ ଆଇଲା ବେଳେ ମୋତେ ଧରିଛନ୍ତି ଯେ ମିଟୁ ଭାଇ ଆଜି ଆସିଲେ। ଆପଣଙ୍କୁ ବି ସେତେବେଳେ ଫଟୋ ଦେଇଛି, ଚନ୍ଦନ କାଠ ହେଉ, ସୁକୁମାର ସାର୍ଙ୍କ ସହିତ ହେଉ, ସବୁ କଲି। ତ ଲୋକଙ୍କର ଗୋଟେ ଏକ୍ସପେକ୍ଟ ରହିଲା, 4 କୋଟି ଲୋକଙ୍କର ଗୋଟେ ମିଟୁମିଥୁନ ଯିଏ ଓଡ଼ିଆ ସିନେମାରେ 18 ନମ୍ବର ଗୁଣ୍ଡା ରୋଲ୍ କରନ୍ତି, ସିଏ ସେଠି କ'ଣ ଗୋଟେ ରୋଲ୍ କଲେ, ତ ସମସ୍ତେ ଖୁସି ହେଲେ। ଏବଂ ମୁଁ ଯାଇ କାମ 3ଟା ସିଡ୍ୟୁଲ୍ରେ ଯାଇ 15 ଦିନ କଲି, ତାଙ୍କଠୁ ପାରିଶ୍ରମିକ ଆଣିଲି। ମୁଁ ଖୁସି ଥିଲି ଯେ ମୁଁ ସିନେମାରେ ବାହାରିବି।
ମିଟୁ, ତମକୁ କାଟିଦେଲେ, ତମେ ଫୋନ କରିକି ଶୋଧିଲ ଟିକେ?
ନାଇଁ, ମୁଁ ଶୋଧିବି ନାହିଁ। ସେମାନେ ମୋତେ ଏବେ ଥ୍ରେଟିନ୍ ଦେଇଛନ୍ତି ଯେ अगर पुष्पा 2 के बारे में कुछ मत बोलना ମିଟୁ ମିଥୁନ भैया। ହେଲା, ସେଇଟା ମୁଁ ଦେବି। ଚିଫ୍ ଆସୋସିଏଟ୍ ଡାଇରେକ୍ଟର ପ୍ରସାଦ ଜି, ମୁଁ ସେଇଟା ଆପଣଙ୍କୁ ଦେଇଦେବି। ଆଜ୍ଞା, ଶୁଣନ୍ତୁ, ମୋତେ ଧମକ ଦେଲେ କିଛି ନାହିଁ। ମୁଁ ଲରେନ୍ସ ବିଷ୍ଣୋଇ, ମୁଁ ଧମକ ଶୁଣେନି। ଗୋଟିଏ କଥା କହିବି, କିନ୍ତୁ ମୋର ଓଡ଼ିଶାର ଯେଉଁ ଭାଇମାନେ ଭଲ ପାଉଥିଲେ, ଆପଣଙ୍କ ମାଧ୍ୟମରେ ଯେଉଁମାନେ ଦେଖିବାକୁ ଯାଇଥିଲେ, ତାଙ୍କର ସିଏ କହୁଛନ୍ତି ଆପଣ ଅଛନ୍ତି ବୋଲି ଆମେ ଯାଇଛୁ। ସେମାନେ ମାନେ ଏତେ ନିରାଶ ହେଇଛନ୍ତି, ତାଙ୍କ ପାଇଁ ମୋତେ କଷ୍ଟ ହେଉଛି, ଆଉ କିଛି ନାହିଁ।
ନିରାଶ ହେଲେ ସେମାନେ।
ମୁଁ ନାଇଁ, ତାଙ୍କ ପାଇଁ ମୋତେ ଏତିକି କଷ୍ଟ ହେଉଛି ଯେ ମୋତେ ଏତେ ଭଲ ପାଆନ୍ତି ତ 4 କୋଟି 50 ଲକ୍ଷ ଲୋକ। ଆପଣ ଦେଖନ୍ତୁ, ଫିଲ୍ମ ଇଣ୍ଡଷ୍ଟ୍ରିରେ ମୁଁ ଏତେ କାମ କରିଛି, କେଉଁଦିନ ମୋ ବିଷୟରେ କେହି ଗୋଟେ ବାଇଟ୍ ଦେଇନାହାନ୍ତି ମିଟୁମିଥୁନ ଆମ ଓଡ଼ିଆ ଫିଲ୍ମରେ କଳାକାର ବୋଲି ଜଣିଏ ଦେଇନାହାନ୍ତି ଆଜି ଯାଏ। କିନ୍ତୁ ମୋ ବିରୁଦ୍ଧରେ ଯେଉଁମାନେ ଲେଖନ୍ତି, ସେମାନଙ୍କୁ ମୋ ବନ୍ଧୁ ଭାବେ, କାହିଁକି ନା ସେମାନେ ସୋସିଆଲ ମିଡ଼ିଆରେ ସକ୍ରିୟ ଯେ ମିଟୁମିଥୁନ କିଏ ଅଛି, ସେଇ ମୋତେ ହିରୋ ବନେଇଛନ୍ତି। କେଉଁମାନେ? ଯିଏ ବାଉଁଶ କିଳା ଅଭଦ୍ର ଭାଷା କୁହନ୍ତି। କିନ୍ତୁ ମୁଁ ଆଜି ଏତିକି କହିଲି ଭାଇମାନଙ୍କୁ, ମୋ ଜୀବନ ସାରା ଆପଣ ଆଜି ଯେତିକି ଲାଗିଛି ବୁମ୍ ସମସ୍ତଙ୍କ ମାଧ୍ୟମରେ, ମୁଁ କେବେ ଆଉ ଅନ୍ୟ ଭାଷାଭାଷୀ ସିନେମାରେ ଯେଡ଼େ ବଡ଼ ରୋଲ୍ ମିଳୁ, ଯେତେ ଛୋଟ ରୋଲ୍ ମିଳୁ, ମୁଁ କରିବାକୁ କେବେ ଯିବିନି। ମୁଁ ଓଡ଼ିଆ ସିନେମା କେବଳ କରିବି ମଲା ଯାଏ। ତା ସହିତ ଶନି ମହାସେନା ତ ଜାନୁଆରୀ 1ରୁ ଲୋକଙ୍କ ପାଇଁ କାମ କରିବି। ଏବଂ ଜଗନ୍ନାଥଙ୍କ ନିର୍ଦ୍ଦେଶ, ଜଗନ୍ନାଥ ବୋଧେ ଚାହିଁଲେ, ଇରେ ବାପା, ତୋତେ ଜନ୍ମ ଦେଲି ଓଡ଼ିଶାରେ, ଜଗତସିଂହପୁର ମାଟିରେ, ଶାରଳା ମଣ୍ଡଳରେ, ତୁ ପ୍ରସାଦ ସେବନ କର, ତୁ କ'ଣ ଚିକେନଟାକୁ ହାତ ମାଇଲୁଣୁ? ଚିକେନଟିକୁ ଯେମିତି ଧରିଛି, ସେମିତି ମୋ ମୁହଁକୁ ଜଗା ବାଡ଼େଇଛି। କାହିଁ ବାଡ଼େଇଛି ନା ତମେ ଯେତିକିର ଲୋକ ସେତିକିର। ମୁଁ ଯେତିକି ଦିନ ବଞ୍ଚିବି ଓଡ଼ିଆ ସିନେମାରେ ରହିବି ଏବଂ ଓଡ଼ିଶାର ଦର୍ଶକଙ୍କୁ ମନୋରଞ୍ଜନ କରିବି। ଏବଂ ଆମର ଯେତେବେଳେ ଫାଙ୍କା ଟାଇମ୍ ଥବ, ମିଡ଼ିଆ ଭାଇମାନଙ୍କ ଜରିଆରେ ଓଡ଼ିଶା ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରିବି। ଆପଣଙ୍କୁ ହାତ ଯୋଡ଼ି ମୁଁ ଏତିକି କ୍ଷମା ମାଗୁଛି, ଆପଣ ଯାଇ ଯେତେବେଳେ ସିନେମାଟିକୁ ଦେଖିଲେ ମୁଁ ନାହିଁ, ଆପଣ ମନ ଦୁଃଖ କରିଛନ୍ତି, ମୁଁ ବି ମନ ଦୁଃଖ କରୁଛି। ମୁଁ କାଲିଠୁ ଆସିବା କଥା, ଆସିପାରିନି, କାମରେ ଥିଲି ଟିକେ ଦୂରରେ। ଏତିକି କହିବି, ମୋ ସବୁ ମିଡ଼ିଆ ମାନ ଭାଇମାନଙ୍କୁ ବାପା ମା କାହିଁ ମାନେ ନା ସେଇ ମୋତେ ଉପରକୁ ଉଠେଇକି ଟପ୍ କରିଛନ୍ତି। ଆଉ ତାରି ଭିତରୁ ଗୋଟିଏ ମିଡ଼ିଆ ବି ଛାପି ଦେଇଛି ଅଲ୍ଲୁ ଅର୍ଜୁନ ଛାନିଆ ମିଟୁ ମିଥୁନକୁ ଦେଖି। ତ ଛାନିଆ ଯେମିତି ସେ ଦେଖିଛନ୍ତି, ସେ ଛାନିଆ କରିଦେଇଛନ୍ତି, ମୋତେ ସଫା କରିଦେଇଛନ୍ତି। ଆଉ କ'ଣ?
ପୁଷ୍ପା 3ରେ ତମେ ଆସିବ କି?
ନା, ଆସିବିନି, ଆଉ କୌଣସି ଦିହରେ ଆସିବିନି।
କାଇଁ, ପୁଷ୍ପା 2?
କେବଳ ଓଡ଼ିଆ ସିନେମା ଯାହା ଅଫର୍ ମିଳିବ କାମ କରିବି, ମଲା ଯାଏ, ଶବ ହେବା ଯାଏ।
ତାହେଲେ ଓଡ଼ିଆରେ ଗୋଟେ ପୁଷ୍ପା ତିଆରି କର।
କରିବା ଦେଲେ ଆମେ ଗୋଟେ କୁଞ୍ଜମ କୁଞ୍ଜମ ପୋ କରିବା। ଅବିକା ଯେଉଁ ମୋତେ ଗୋଟେ ଅଫର୍ ଦେଇଛି ହିରୋ, ଗୋଟେ ପ୍ରଡ୍ୟୁସର, ଯେ ପଜିଟିଭ୍ କରିବେ, ତ ସେ ଫିଲ୍ମ ନାଁ ଦେଇଦେବା କୁଞ୍ଜମ କୁଞ୍ଜମ ପୋ। ହେଲା, ଗୋଟେ ଡାଇରେକ୍ଟର ନେଇ ଆମେ ସେଇ ମାଲକାନଗିରିରେ ସୁଟିଂ କରିବା।
ଏବେ ବା କୁଞ୍ଚମ କୁଞ୍ଚମ ପୁଅ ହିରୋଇନର ଭିଡ଼ିଓ ଭାଇରାଲ ହଉଛି।
ହଁ, ତାକୁ ନେଇଯିବା, କ'ଣ ଅଛି ଅସୁବିଧା?
ଯୋଉ ଝିଅଟିକି ନେଇକି ଆପଣ କୁଞ୍ଚମ କୁଞ୍ଚମ ପୁଅ ଗୀତ କରିଥିଲେ।
ରୋଲ୍ କରିବ। ଆଜ୍ଞା। ନାଇଁ, ଆପଣ ଭାଇରାଲ ଗାର୍ଲ ଅବି ଯଦି ମୁଁ ଭାଇରାଲ ନ ହେଇଥାନ୍ତି, ଆପଣ ଥୋଡ଼ି 3 ବର୍ଷ ତଳେ ମୋ ପାଖରେ ମୁଁ ଲଗାଉଥିଲେ ମୁଁ।
ନା, ଆପଣ
ଏ ଭାଇରାଲ ଆମେ ଭଲ କଥାରେ।
ଆକ୍ଟିଂ କରିବେ ବୋଲି କିଛି ଏଗ୍ରିମେଣ୍ଟ ଥିଲା?
ଆଜ୍ଞା, ଏଗ୍ରିମେଣ୍ଟ ନାହିଁ କିଛି।
ଏଗ୍ରିମେଣ୍ଟ ହୁଏ ଫିଲ୍ମ ସୁଟିଂ?
ନାଇଁ,
ଛୋଟଠୁ ବଡ଼ କଳାକାରଙ୍କର ଆପଣଙ୍କର?
ନାଇଁ, ମୋତେ ଯିଏ ଡାକିଥିଲେ।
ନାଇଁ, କେମିତି ବିନା ଏଗ୍ରିମେଣ୍ଟରେ ଫିଲ୍ମ ସୁଟିଂ ହୁଏ ନା?
ନାଇଁ, ହୁଏ।
କେମିତି?
ନାଇଁ, ହୁଏ। ନାଇଁ, ଯେଉଁମାନେ ମେଜର ରୋଲ୍ କରନ୍ତି ସେମାନଙ୍କ ଏଗ୍ରିମେଣ୍ଟ ହୁଏ, ଯେଉଁମାନେ ଜୁନିୟର ଆର୍ଟିଷ୍ଟ କରନ୍ତି ସେଗୁଡ଼ାକ ଏଗ୍ରିମେଣ୍ଟ କେବେ ହେଇନି।
ଓଡ଼ିଶାର ପବ୍ଲିକ କହୁଛନ୍ତି ଆପଣଙ୍କୁ ଡାକିଥିଲେ ଦେଖିବା ପାଇଁ, ଆପଣ କହୁଛନ୍ତି ମୁଁ ଆକ୍ଟିଂ।
ନାଇଁ, ମୋତେ ଡାକିଥିଲେ ରୋଲ୍ କରିବା ପାଇଁ, ଦେଖିବା ଡାକିବାକୁ।
ପ୍ରମାଣ ନାହିଁ ନା?
ପ୍ରମାଣ ମୋ ପାଖରେ ଅଛି ନା, ମୁଁ ଆପଣଙ୍କୁ ଦେବି, ମୋ ପାଖରେ ଅଛି।
ଭାଇ, ପୁଷ୍ପା 2 ଯେତେବେଳେ ସୁଟିଂ ହେଲା, ଆପଣ ଗୋଟେ ଡାଇଲଗ କୁଞ୍ଚମ
ଏନୁ ନେକେଳ ପୋ କୁଡ଼ଜନ କୁଡ଼ବା କୁଞ୍ଜମ କୁଞ୍ଜମ ପୋ, ସେଇଟା ଗୋଟେ
ଡାଇଲଗ ଏବେ କଣ ପୁରା ଲିଭିଗଲା?
ନାଇଁ, ନିଭିବ ନାହିଁ, ସେଇ ଡାଇଲଗ୍ ରହିବ। କିନ୍ତୁ ଏବେ ମୋତେ ଦୁଃଖିତ ମୁଁ ଯେ ରୋଲ୍ଟା କଟିଯାଇଛି।
ନା, ଆପଣଙ୍କ ରୋଲ୍ କଟିଗଲା, ଆପଣ ରୋଲଟା ତାଙ୍କୁ ପସନ୍ଦ ଆସିଲାନି ବୋଲି କାଟିଦେଲେ ନା କ'ଣ?
ସେମିତି ବି ହେଇପାରିଥାଏ, ମୁଁ ଜାଣିନି।
ଏମିତି ବି ହେଇପାରିଥାଏ। ଏମିତି ବି ଯେଉଁ ହେଡ଼ଲାଇନ୍ ହେଇଛି ଅଲ୍ଲୁ ଅର୍ଜୁନ ଛାନିଆ, ସେ ଯେଉଁ ଫଟୋଟା ହେଇଛି, ସେମାନେ ତ ଛୋଟ ଲୋକ ନୁହଁ ନା, ସେମାନେ ଭଗବାନ ଭଳିଆ ପୂଜା କରୁଛନ୍ତି ସେମାନଙ୍କୁ। ଆମର ଏଠି ଆପଣ ହିରୋକୁ ଯାହା କରିଦେଲେ ଚଳିବ, ସେମାନଙ୍କୁ ଯେତେବେଳେ ଆଁ କରିକି ଫଟୋଟା ଦେଇଛନ୍ତି, ଅଛି ଫଟୋ ଦେବି ଆପଣମାନଙ୍କୁ ଦେଖେଇବେ, ତ ସେ ମୋତେ ଲାଗୁଛି ସେ କଥାଟା ବି ଗୋଟେ ବହୁତ ମାଇନା ରଖେ।
ଆପଣ ଲାଗୁଛି କି ଆଲ୍ଲୁ ଅର୍ଜୁନ କଟି ଯାଇଥାନ୍ତା, ଆପଣ ଆକ୍ଟିଂ କରିଥିଲେ ତାକୁ?
ନାଇଁ, ଅଲ୍ଲୁ ଅର୍ଜୁନ ହେଉଛି ଗୋଟେ ହାତୀ ଯଦି, ଆମେ ହେଲୁ କିଏ କହିଲେ ଗୋଟେ ପିମ୍ପୁଡ଼ି। ତେଣୁକରି ପିମ୍ପୁଡ଼ି ଯୋଗେ ଅଲ୍ଲୁ ଅର୍ଜୁନ କଟିବେନି, ଅଲ୍ଲୁ ଅର୍ଜୁନଙ୍କ ଯୋଗେ ମୁଁ କଟିଯାଇଛି।
ଆଉ ବର୍ତ୍ତମାନ ଶୁଣନ୍ତୁ, ବର୍ତ୍ତମାନ ଆପଣ ଗୋଟେ କୁଞ୍ଚମ କୁଞ୍ଚମ ପୁଅ ଡାଇଲଗ ଭାଇରାଲ ହେଇଥିଲା, ତାକୁ ନେଇକି ଆପଣ ଗୋଟେ ଗୀତ ମଧ୍ୟ କରିଥିଲେ।
ମୁଁ କରିନି, ଗୋଟେ ଜଣେ କରିଥିଲେ, ମୁଁ ରୋଲ୍ କରିଥିଲି, ମୁଁ ଅଭିନୟ କରିଥିଲି।
ଆପଣ acting କରିଥିଲେ। ଯୋଉ ହିରୋଇନ ଜଣକ ଥିଲେ ଇନଷ୍ଟାଗ୍ରାମ ତେଜୁ, ତାକୁ ଓଡ଼ିଶାର ରଶ୍ମିକା ମନ୍ଦାନା କୁହାଯାଉଥିଲା। ତାଙ୍କର ବର୍ତ୍ତମାନ ଗୋଟେ ଅଶ୍ଳୀଳ ଭିଡ଼ିଓ ଭାଇରାଲ ହଉଛି।
ନାଇଁ, ସେଇଟା ଯେଉଁ କଥା ମୁଁ ଏବେ ବହୁତ ଦିନ ହେଲାଣି ଶୁଣୁଛି, ସେ ହେଇଛି, ମୁଁ ଦେଖିନାହିଁ ତାକୁ କ'ଣ ହେଇଛି, କିନ୍ତୁ ଏତିକି କହିବି ଏଗୁଡ଼ା କଥା ହେବା ଉଚିତ ନୁହଁ।
ଏବଂ ଲୋକ ମଧ୍ୟ ଟ୍ରୋଲ କରୁଛନ୍ତି ଜସ୍ମିନ ତେଲ ନେଇ କୋଉଠି ନା କୋଉଠି ମିଟୁ।
କ'ଣ ସେଇଟା ମୁଁ ଦେଖା, ମୋତେ ଦେଖା, ମୁଁ ଦେଖିଲା ପରେ ମୁଁ ଜାଣିନି, ଦେଖିନି, ଦେଖିଲେ କହିବି।
ବହୁତ ଅଶ୍ଳୀଳ ଭିଡ଼ିଓ, ଅଶ୍ଳୀଳ। ତାଙ୍କ ସହିତ
ଆକ୍ଟିଭ ନାହାନ୍ତି?
ନାଇଁ, ମୁଁ ଆକ୍ଟିଭ ନାହିଁ, ମୁଁ ଆକ୍ଟିଭ ନାହିଁ। ସବୁଦିନ ମୁଁ ମୋବାଇଲଟା ଦେଖିପାରେନି।
ମିଟୁ ଭାଇ ଯେତେବେଳେ
ବେଳେବେଳେ ମୋ ଖବର ଆଇଲେ ଦେଖିଦିଏ ଟିକେ।
ମିଟୁ ଭାଇ, ଯେତେବେଳେ କୁଞ୍ଚମ କୁଞ୍ଚମ ପୁଅକୁ ନେଇକି ଆପଣ ଆଉ ଗୋଟେ ସିନେମା ତିଆରି କରୁଛନ୍ତି, ସେଇ ହିରୋଇନକୁ ନେବେ କି?
କରିବା ନା, ନ କଲେ ଇଜ୍ଜତ ରହିବ ଓଡ଼ିଶାରେ?
ସେଇ ଭାଇରାଲ ଗାର୍ଲ।
ତୁ ଯଦି କହିବୁ ନବା।
ମୁଁ କହିଲେ
କହ ମୋ ଭାଇ, ମୁଁ ତୋତେ ମୋ ମିଡ଼ିଆ ଭାଇ ଯଦି କହିବେ ଆଜ୍ଞା।
ପୁଷ୍ପା2ରେ କହିଥିଲ କୁଞ୍ଚମ କୁଞ୍ଚମ
ପୋ ଏନୁ ନେକେଡ଼ ପୋ କୁଡ଼ଜନ କୁଡ଼ବା।
ତମେ ଯୋଉ ପୁଅରେ ଛାଡ଼ିଥିଲ, ସେ କାଲି କହିଲେ କଣ ତମର ଖାଲି ପାଣି ବୋତଲ ବୋହିବା ପାଇଁ।
ହଁ, ନାଇଁ, ଯେଉଁ ଏଇ ଶବ୍ଦଟା କହିଛନ୍ତି ବଢ଼ିଆ ଲାଗିଲା, କିନ୍ତୁ ମୁଁ ପାଣି ବୋତଲ ବୋହିନି। ନାଇଁ ଭାଇ, ବୋହିନି।
ମିଟୁ ଭାଇ, ଗୋଟେ କଥା କୁହାଯାଉଛି, ଆପଣଙ୍କର ଓଡ଼ିଶାରେ ଯେତିକି ପ୍ରଶଂସକ ଅଛନ୍ତି, ସେତିକି ଶତ୍ରୁ ମଧ୍ୟ ଅଛନ୍ତି।
ଏ ଭାଇ ଦେଖେ, ଏପଟେ 5 ଜଣ ପାଣ୍ଡବ, ସେପଟେ 100 ହେଲେ କୌରବ। ଲବଙ୍ଗ ମାନେ କଦଳୀ ଗଛରେ ଲବଙ୍ଗ ମାରି ପିଇକି ଯଦୁବଂଶ ନାଶ ହେଇଥିଲା। ତେଣୁକରି ଯେତେବେଳେ ଶତ୍ରୁ ନ ହେବେ, ଶତ୍ରୁ ନହେଲେ ଆମେ ଡେଭଲପମେଣ୍ଟ ହେବନି।
ମିଟୁମିଥୁନଙ୍କର କାହିଁକି ଶତ୍ରୁ ଆଉ?
ଶତ୍ରୁ କେବେ ସାମ୍ନାକୁ ଆସିନାହାନ୍ତି କିନ୍ତୁ।